କ୍ଷତିପୂରଣ ବାବଦରେ ଦୈତାପତିମାନଙ୍କୁ ରାଜ୍ୟ ସରକାରଙ୍କ 2 କୋଟି ଟଙ୍କା ପ୍ରଦାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଲାଞ୍ଚ ନୁହେଁ, ବିଭିନ୍ନ ସ୍ତରରେ ଆଲୋଚନା ପରେ ଦୈତାଙ୍କୁ କ୍ଷତିପୂରଣ ଦିଆଯାଇଥିବା ବିଜେଡି କହିଥିବା ବେଳେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସେବାୟତଙ୍କ ଉପରେ ବର୍ଷିଛନ୍ତି। ପରୋକ୍ଷରେ ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଛନ୍ତି ଦାମ। ଏ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, କିଛି ବେଆଇନ ହୋଇନାହିଁ।
2 କୋଟିର ଡିଲ୍। ରଥ ଉପରେ ଭକ୍ତ ଚଢ଼ିବେନି, ବଦଳରେ ଦିଆଯିବ 2 କୋଟି। ତା ସତ୍ତ୍ୱେ ବ୍ରହ୍ମ ବିଭ୍ରାଟ ହେଲା। ରଥ ଉପରେ ନିଜ ଲୋକଙ୍କୁ ଚଢ଼ାଇଲେ ସେବାୟତ। ନୀଳାଦ୍ରି ବିଜେ ଅଧରପଣାରେ ବିଶୃଙ୍ଖଳା ବି କଲେ। ଦଇତାଙ୍କୁ ତୁଷ୍ଟୀକରଣ ପାଇଁ ରାଜ୍ୟ ସରକାରଙ୍କ 2 କୋଟି ଟଙ୍କାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ରଥ ଉପରେ ସେବାୟତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅର୍ଥ ନେଉଛନ୍ତି, ତାହା ପାପାଚାର। ଯେଉଁମାନେ ସେଥିପାଇଁ କ୍ଷତିପୂରଣ ଦେଉଛନ୍ତି ତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଜେଡି କିନ୍ତୁ କହୁଛି ଲାଞ୍ଚ ନୁହେଁ, କ୍ଷତିପୂରଣ।
ଯେଉଁ ଯାତ୍ରୀ ଆସୁଛନ୍ତି ବାହାର ରାଜ୍ୟରୁ, 5,000 10,000 ଦିଅ, ଆମେ ଠାକୁରଙ୍କ ରଥ ଉପରୁ ନେଇ ଠାକୁରଙ୍କୁ ଛୁଆଇଦେବୁ, ଏଇଥିପାଇଁ ନେଉଛନ୍ତି ତ। ଏଇଟା ପାପାଚାର। ଏ ପାପାଚାରକୁ ପୁରସ୍କୃତ କରିବା ପାଇଁ ଯଦି କିଏ ଚେଷ୍ଟା କରିଥିବ, ମୁଁ ସେ ବାବଦରେ କିଛି କହିପାରିବିନି। ସେମାନେ ପାପିଷ୍ଠମାନେ ଜଗନ୍ନାଥ ଧର୍ମ ସଂସ୍କୃତି ଏବଂ ଯେ ସମଗ୍ର ବିଶ୍ୱ ନିୟନ୍ତା ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଯେ ତୁମେ ରଥକୁ କାହାକୁ ଛୁଆନା, ଆମେ ତୁମକୁ ପଇସା ଦେବୁ କମ୍ପେନସେସନ୍, ତାଙ୍କ ପ୍ରତି ମୋର ଶ୍ରଦ୍ଧା ମଧ୍ୟ ନାହିଁ। ଇଏ ପଣ୍ଡା ସେବାୟତ ଦଇତା ଯିଏ ହୁଅନ୍ତୁ, ଏଭଳି ଅଘଟଣ କାହିଁ ଘଟଉଛି? ସେ କିଏ? ଠାକୁର କ'ଣ ତାଙ୍କର ପୈତୃକ ସମ୍ପତ୍ତି? ଭକ୍ତକୁ ଟିକେ ଦର୍ଶନ କରିବାକୁ ଠାକୁରକୁ ଦେବେନି? ତେଣୁ ଇଏ ହେଉଛି କଥା। ତ ସେଠି ଯଦି କିଏ ଦେଇଥିବ ତାଙ୍କୁ, ତୁମେ ଦେଖ ନା ତୁମକୁ କ୍ଷତିପୂରଣ ହେଇଗଲା, କାହିଁ କ୍ଷତିପୂରଣ କ'ଣ?
ନବକଳେବର ବା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେ ପ୍ରଚଳନ ହୋଇଛି ସେ କଥା ନୁହେଁ। ଏକଥା 1869 ମସିହାରୁ ପ୍ରଚଳନ ହେଇକି ଆସୁଛି। ସେବାୟତମାନେ ମଧ୍ୟ ଲେଖିକି ଦେଇଥିଲେ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ୟାକୁ ଗ୍ରହଣ କରିଥିଲା। ଶଙ୍କରାଚାର୍ଯ୍ୟ ମଧ୍ୟ ଏ ବିଷୟରେ ଲେଖିଥିଲେ, ମାନ୍ୟବର ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଥିଲେ, ତାଙ୍କ କଥାକୁ ମଧ୍ୟ ଗ୍ରହଣ କରାଯାଇଥିଲା। ଲାଞ୍ଚର ଉକ୍ତି ସାଙ୍ଗରେ ମୁଁ ଏକମତ ନୁହେଁ।
ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେବାୟତଙ୍କୁ ମ୍ୟାନେଜ କରିବା ପାଇଁ ଅର୍ଥ ଦିଆଯାଉଛି, ହେଲେ ସରକାର ଫେଲ୍ ମାରୁଛନ୍ତି। ତେବେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଦଇତାଙ୍କୁ ଅର୍ଥ ପ୍ରଦାନ ବେଆଇନ ନୁହେଁ।
ସରକାରଙ୍କ ନିଜର ମ୍ୟାନେଜ କରିବା ପାଇଁ ହୁଏତ ପଇସା ଖର୍ଚ୍ଚ କରିଛନ୍ତି, ସେଥିରେ ବି କୃତକାର୍ଯ୍ୟ ହେଇପାରିନାହାନ୍ତି। ଯେଉଁ ବିଶୃଙ୍ଖଳା ହେବା କଥା ସେଇ ବିଶୃଙ୍ଖଳା ହେଲା, ଅର୍ଥ ଖର୍ଚ୍ଚ ହେଲା, ଅବଶ୍ୟ ବିଶୃଙ୍ଖଳା ମଧ୍ୟ ହେଲା। ଏ ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା ପରିଲକ୍ଷିତ ହେଉଛି।
ରଥଯାତ୍ରା ବେଳେ ଦଇତାପତିମାନଙ୍କୁ କିଛି ପଇସା ଦିଆଯାଏ କାହିଁକି ନା ତାଙ୍କର ତ ଆଉ ସେବା ନାହିଁ, କେବଳ ରଥଯାତ୍ରା ସମୟରେ ତାଙ୍କର ଯେତିକି ସେବା ଏବଂ ଯେତିକି ରୋଜଗାର ସେହି ସମୟଠାରେ। ତେଣୁ ସେ ଦୃଷ୍ଟିରୁ ସରକାର ଦେଇଛନ୍ତି, ସେଇଟା ବିଶେଷ ଦ୍ୱନ୍ଦ୍ୱ କରିବାଟା ଠିକ୍ ହେବନି ବୋଲି ମୁଁ ଭାବୁଛି।
ଗତକାଲି ଓଟିଭିରେ 2 କୋଟି ଟଙ୍କା ପ୍ରଦାନ ନେଇ ଖବର ପ୍ରସାରଣ ପରେ ଦଇତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର କହିଥିଲେ, 180 ଦଇତା ପରିବାରକୁ ଏହି ଟଙ୍କା ସମୁଦ୍ରକୁ ଶଙ୍ଖେ। ତେବେ ଶ୍ରୀମନ୍ଦିର ପ୍ରଶାସନର ସୋସିଓ ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି, 2013 ସୁଦ୍ଧା ଦଇତା ପରିବାରର ସଂଖ୍ୟା ହେଉଛି 45। ବଡ଼ ପ୍ରଶ୍ନ ହେଉଛି, କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କାର କାଲକୁଲେସନ ହେଲା କିଭଳି? ଏହାର ଆଧାର କ'ଣ? ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।